ବର୍ତ୍ତମାନ ଆଜି ଆମର ଯେହେତୁ ଅନୁଭବ କଲୁ ଯେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି, ତେଣୁ ଚିନ୍ତା ଆଜି ସକାଳ 10:30 ପାଖାପାଖି 10ଟା ଗେଟ୍ ଖୋଲାଗଲା ଏବଂ ସେଇ 10ଟା ଗେଟ୍ ଆଗରୁ 2ଟା ଗେଟ୍ ଖୋଲା ଥିଲା, ଏମିତି 12ଟା ଗେଟ୍ ଆଉ ସବୁ ପାଣି ମିଶିକି ବର୍ତ୍ତମାନ 2,20,000 କ୍ୟୁସେକ୍ ପାଣି ତଳକୁ ନିଷ୍କାସିତ କରାହେଉଛି। ଏବଂ ଜଳଭଣ୍ଡାର ଭିତରକୁ ଯେଉଁ 2 ଦିନ ଆଗରୁ ଯେଉଁ ବର୍ଷା ହେଇଥିଲା ଉପର ମୁଣ୍ଡରେ, ବର୍ତ୍ତମାନ ପାଖାପାଖି 4 ଲକ୍ଷ କ୍ୟୁସେକ୍ ଭିତରକୁ ପ୍ରବେଶ କରୁଛି।
ସାର୍, ଆଗକୁ ଆଉ କେତୋଟି ଗେଟ୍ କିଛି ଖୋଲିବାର ସମ୍ଭାବନା ରହୁଛି?
ତ ବର୍ତ୍ତମାନ ତଳର ବନ୍ୟା ପରିସ୍ଥିତି ଦେଖିକି ବର୍ତ୍ତମାନ ଖୋଲାଯାଇଛି। ବାକି ଆଗକୁ ତଳ ଯେତିକି ଆମେ ହିସାବ କରୁଛୁ, ଆକଳନ କରୁଛୁ ଯେ ଫ୍ଲଡ଼୍ ପାଣି କମିବ ବୋଲି, ଯଦି ସେଇ ହିସାବରେ କମେ ତାହେଲେ ପରେ ଅନୁଧ୍ୟାନ କରିକି 2ଟା 3ଟା ପରେ, ଅପରାହ୍ନ 2ଟା 3ଟା ପରେ ଅନୁଧ୍ୟାନ କରିକି ଗେଟ୍ ଖୋଲାଯିବାଟା ସ୍ଥିର କରାଯିବ।
ବର୍ତ୍ତମାନ ସବୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି ସାର୍, ତଳ ମୁଣ୍ଡରେ ସାର୍ ପହଞ୍ଚିବା ପାଇଁ ନିହାତି 36 ଘଣ୍ଟା ସମୟ ଲାଗୁଛି। ତ କ'ଣ ସ୍ଥିତି ରହିବ ଯେଉଁ ବନ୍ୟା ଜଳକୁ ଆଖପାଖ ଯେଉଁ ଜିଲ୍ଲା ଯେଉଁ ରହିଛି, ତାଙ୍କୁ ସତର୍କ କରାଯାଇଛି କି ନାହିଁ?
ହଁ, ସତର୍କ କରାଯାଇଛି। ଆମର ନ୍ୟୁଜ୍ ଫ୍ୟୁଜ୍ରେ ନ୍ୟୁଜ୍ରେ ସବୁ ବାହାରୁଛି ଆଉ ଅନ୍ୟ ଟିଭି ଚ୍ୟାନେଲରେ ବି ବାହାରୁଛି। ବାକି ତ ପାଣି ଚାଲୁଥିଲା ଯେହେତୁ, ଯେତେବେଳେ ଆମର ନିୟମ ଅଛି ପାଣି ଚାଲୁଥିଲା ଆଉ ବିଶେଷ ସତର୍କତା ଦିଆଯାଏନି। ତଥାପି ଆମେ ଆପଣମାନଙ୍କ ସହ ମାନେ ସହିତ ଯୋଗ କରି ଆମେ ସେଟାକୁ ଜଣାଉଛୁ ଯେ ଟିକେ ସମସ୍ତଙ୍କୁ ସତର୍କ କରାଇଦେବା କଥା। କାରଣ
କେତେ ପାଣି ସାର୍ ରଖାଯିବ ହୀରାକୁଦ ଡ୍ୟାମରେ? ବର୍ତ୍ତମାନ 624 ରହିଛି ଆଜି।
ସେଇଟା ଛଅ ବର୍ତ୍ତମାନ ହିସାବରେ ତ 611 12 ରହିବା କଥା। ତେଣୁ ଆଗକୁ ଜଣାପଡ଼ିବ ଆମେ କେତିକି ବର୍ଷା ହେଉଛି। ବର୍ଷା ତ ବର୍ତ୍ତମାନ IMD ଆକଳନ ହିସାବରେ 4-5 ଦିନ ଯାଏଁ ବର୍ଷା ନାହିଁ। ତେଣୁ ଆଗକୁ ଜଣାପଡ଼ିବ କେତିକି ବର୍ଷା ହେବ ପ୍ରକୃତରେ, ତାକୁ ଧରିକି କେତେ ଦିନ ଆମେ ଏଇଟା ରଖିପାରିବୁ ପାଣି, ସବୁ ପରିସ୍ଥିତି ଦେଖି ତାକୁ ଫାଇନାଲ୍।
ଛତିଶଗଡ଼ରେ ବର୍ଷା ସାର୍ ସରିଲାଣି ନା ଚାଲିଛି ନା ପାଣି ଆଉ ଆସିବାର ବାକି ରହିଛି?
ନାଇଁ, ଛତିଶଗଡ଼ରେ ବର୍ତ୍ତମାନ ଆଉ ବର୍ଷା ନାହିଁ। ଗତକାଲିଠୁ, ଗତକାଲି ବି ବହୁତ କମ୍ ବର୍ଷା ହେଇଥିଲା। ଉପର ମୁଣ୍ଡରେ ବର୍ଷା ପ୍ରାୟ 10 mm ଖଣ୍ଡେ ହେଇଛି, ବର୍ଷା ହେଇନି ବେଶୀ ଏବଂ ଆଜି ବର୍ଷା ନାହିଁ ବର୍ତ୍ତମାନ।
3 ଲକ୍ଷ ଉପରେ ଯେଉଁ ପାଣିଟା, ସେଇ ପାଣିଟା କୋଉଟା ସାର୍?
ଯେଉଁ ବର୍ଷା ହେଇଥିଲା, ଦୀର୍ଘ 3 ଦିନ ଧରି ଯେଉଁ ବର୍ଷା ହେଇଥିଲା, ଆଉ କାଲି ଗୋଟେ କ୍ୟାଚମେଣ୍ଟ ଏରିଆରେ ଉପରେ ତାଙ୍କର ଟିକେ ଅଧିକା ବର୍ଷା ହେଇଛି, ସେ ପାଣିଟା ଆସୁଛି, କିନ୍ତୁ ସେଟା କମିଯିବ ସାଙ୍ଗେ ସାଙ୍ଗେ।
ସାର୍, ଏଇ ପାଣି 4 ଲକ୍ଷ ପାଣି କେତେ ସମୟ ସୁଦ୍ଧା ଏ ପାଣି ଏମିତି ଆସିବ, କମିବ ଲୋକ?
ଆମେ ଆଶା କରୁଛୁ 6 ଘଣ୍ଟା ଭିତରେ ଏଇଟା କମିଯିବ। ହଁ, ସନ୍ଧ୍ୟା ଭିତରେ କମି ଆସିବ।